ବିକାଶ ଗ୍ରୁପ ଅଫ୍ ଇନ୍‌ଷ୍ଟିଚ୍ୟୁସନ ଭୁବନେଶ୍ୱରରେ ଆୟୋଜିତ ହୋଇଛି Residential Professional Development Programs Education Discourse 2025। 6 ଦିନ ଧରି କାର୍ଯ୍ୟକ୍ରମ ଚାଲିବାକୁ ଥିବାବେଳେ ଆଜି ଏହାର ଦ୍ୱିତୀୟ ଦିନ। ଏ ଅବସରରେ ବିକାଶ ଗ୍ରୁପ ଇନ୍‌ଷ୍ଟିଚ୍ୟୁସନର 10ଟି ସ୍କୁଲର 550ରୁ ଅଧିକ ଶିକ୍ଷକ ଓ ଶିକ୍ଷୟତ୍ରୀ ମାନଙ୍କୁ ଟ୍ରେନିଂ ଦିଆଯାଉଛି। ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ପହଞ୍ଚି ଏକାଡେମୀ ସ୍କିଲ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷକମାନଙ୍କୁ ଟ୍ରେନିଂ ଦେଉଛନ୍ତି, ଯାହାଦ୍ୱାରା ବଦଳୁଥିବା ସମୟ ଅନୁସାରେ ଶିକ୍ଷାଦାନର ଶୈଳୀ ଓ ଗୁଣବତ୍ତାରେ ଉନ୍ନତି ଆସିବ।
ଏଇ ଯେଉଁ 6 ଡେଜ୍ ଲଙ୍ଗ୍ ପ୍ରୋଗ୍ରାମ୍ ଅଛି, ଏଟାକୁ ଦୁଇଟା ସେଗମେଣ୍ଟରେ କରାହେଉଛି। ସେ ଫର୍ଷ୍ଟ 3 ଡେଜ୍ଟା ଏଡୁ ଡିସ୍କୋର୍ସ 2025 ନାଁ ଦିଆହେଇଛି। ସେଥିରେ 10 ସ୍କୁଲ୍ସର techno teachers or senior secondary entrance teachers and PGT teachers, ଏମାନଙ୍କୁ ସେପାରେଟଲି ଟ୍ରେନିଂ ଦିଆହେଉଛି, ଯେଉଁଥିରେ ଆମର ଟ୍ରେନର୍ସ ମାନେ ଆସୁଛନ୍ତି from Vijayawada and Hyderabad, and some of them are from Bangalore. ସେମାନଙ୍କର ଟୁଡେଜ୍ ଅବଜେକ୍ଟିଭ୍ ହେଉଛି ସବଜେକ୍ଟ ସ୍ପେସିଫିକ୍ ଟ୍ରେନିଂ, ଯେଉଁଟା ପିଲାମାନେ ଯେମିତି ଇଜିଲି ବୁଝିପାରିବେ। ଟେକ୍ନୋ ଆମର ଏଇଟା ୟୁନିକ୍ ପ୍ରୋଗ୍ରାମ୍ ଯେଉଁଟା ଚାଲେ, ଯେଉଁଟାକୁ it is also called foundation program, class 6ରୁ 10 ପାଇଁ ଏଇଟା ଦିଆହେଉଛି।
ଆମର ଏଠି ଏଡୁ ଡିସ୍କୋର୍ସ ଟିଚର୍ସ ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଛି। ଏଇଟା ଆରାଉଣ୍ଡ ଓଡ଼ିଶାର ଆମର ଯେଉଁ ଗ୍ରୁପ୍ର ଅଣ୍ଡରରେ ଆରାଉଣ୍ଡ 10ଟା ସ୍କୁଲର ଟିଚର୍ସ ମାନେ ଏଠିକି ଆସିଛନ୍ତି। ଏଇଟା ତିନିଟା ଫେଜ୍ରେ ଚାଲିଛି। ଫାର୍ଷ୍ଟ ଫେଜ୍ରେ around 150 teachers, more than 150 teachers ଅଛନ୍ତି। ଏଇଟା 3 ଦିନ ପାଇଁ ଚାଲିବ। ନେକ୍ସଟ 3 ଦିନ ପାଇଁ ଆରାଉଣ୍ଡ 450 ଟିଚର୍ସ ରହିବେ ଆଣ୍ଡ ନେକ୍ସଟ ତାପରେ 2 ଦିନ ପାଇଁ ବାକି ନନ୍ ଟିଚିଂ ଷ୍ଟାଫ୍ର ଚାଲିବ। ଏଭ୍ରି ଇୟର୍ ଆମେ ଏଇ ପ୍ରୋଗ୍ରାମ୍ ଏଠି ଅର୍ଗାନାଇଜ୍ କରୁ।
This is the second day of Edu Discourse 2025. So every year we conduct a workshop for all our senior secondary teachers, those who are having classes 11 and 12. But this year especially, even we added class 6 to 10 teachers also, because we do a special program for classes 6 to 10 that we call it as Techno program. As a part of Techno program, we teach JEE Mains, NEET and other competitive exam related foundation. We will make it very strong, that foundation related concepts, we will make it very strong from class 6 onwards, that we call it as Techno program.
ଆସନ୍ତା 8, 9, 10 ତାରିଖ ଆମ ସ୍କୁଲ ଟିଚର ପାଇଁ ଚାଲିବ, ଯେଉଁଠି 350ରୁ ପ୍ଲସ୍ ଉର୍ଦ୍ଧ୍ୱ ଟିଚର ମାନେ ଆସିକି ଏ କାର୍ଯ୍ୟକ୍ରମରେ ଭାଗ ନେବେ। ଏହା କାର୍ଯ୍ୟକ୍ରମର ମେନ୍ ଉଦ୍ଦେଶ୍ୟ ହେଉଛି, ଆଜିକାଲି ଯେଉଁ ଆମେ ପାଠ ପଢ଼ାକୁ ନେଇକି ଯେଉଁ NEP ସିଷ୍ଟମରେ ହେଉ କିମ୍ବା ନ୍ୟୁ ମେଥଡ଼ୋଲୋଜି କିମ୍ବା ନ୍ୟୁ ଟେକ୍ନୋଲୋଜି ୟୁଜ୍ କରି କେମିତି ପିଲାଙ୍କୁ ପାଠ ପଢ଼ା ହେବ, କାହିଁକିନା ସେ ଓଲ୍ଡ ମଡ଼େଲ୍ ଆଉ ନାହିଁ। ପିଲାଙ୍କର ଯେଉଁ ଜେନ୍ ଜି ସାଙ୍ଗରେ ଯେଉଁ ବର୍ତ୍ତମାନ ଟିଚରମାନେ ଡିଲ୍ କରୁଛନ୍ତି, ତାଙ୍କୁ କେମିତିକି ପିଲାଙ୍କୁ ଖାଲି ଆଜିକାଲି ପଢ଼ା ନୁହଁ, ଆପଣ ଜାଣିଛନ୍ତି ସମସ୍ତେ, ଖାଲି ପଢ଼ାରେ ନୁହଁ, ପିଲାଙ୍କୁ ଗୋଟେ ଓଭରଅଲ୍ ଡେଭଲପମେଣ୍ଟ ସବୁବେଳେ ବିକାଶ ଦେବାକୁ ଚାହେଁ। ସେଇଟା ପଢ଼ାରେ ହେଉ, ସ୍ପୋର୍ଟସରେ ହେଉ, ଡ୍ୟାନ୍ସ ହେଉ, ମ୍ୟୁଜିକ୍ ହେଉ, ତ ସବୁ ଦିଗରେ ଗୋଟେ ପିଲାର କେମିତି ଗୋଟେ ଓଭରଅଲ୍ ଡେଭଲପମେଣ୍ଟ ହେଇପାରିବ, ତାକୁ ନେଇକରି ଏ କାର୍ଯ୍ୟକ୍ରମ 6 ଦିନର ଆୟୋଜନ କରାହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।